ପସନ୍ଦ ଥିଲା, ମୋ ସାଙ୍ଗର ଗୋଟେ ପସନ୍ଦ ଥିଲା। ଆଉ ଏତିକି। ତ ଦେଖନ୍ତୁ, ପାର୍ସଲ ଭାଇ ମୋତେ କଲ୍ କରିଥିଲେ, ତ ମୁଁ ସେଥିପାଇଁ ଯାଉଛି ପାର୍ସଲଟିକୁ ଆଣିବା ପାଇଁ। ଆଉ ପାର୍ସଲଟିକୁ ମୁଁ ଦେଖନ୍ତୁ ଆଣୁଛି। ଏତେ ବଡ଼ ଖରା ହେଉଛି, ତଥାପି ଚାଲି ଚାଲି ଯାଇତେ ପଡ଼ୁଛି। ମୁଁ ପାର୍ସଲ ଭାଇକୁ କହିଥିଲି ଏଠି ଠିଆ ହେବା ପାଇଁ, କିନ୍ତୁ ସେଠି ସେ ନୂଆ ବୋଧେ ଲୋକଟେ ଆସିଛନ୍ତି, ଆଉ ତ ସେଥିପାଇଁ ପଳେଇ ଯାଇଛନ୍ତି ସେଠି ମୋ ମାମୁଁ ଘର ପାଖକୁ। ଆଉ ତ ମୁଁ ପାର୍ସଲଟା ଆଣି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ତ ଦେଖନ୍ତୁ, ମୁଁ ପାର୍ସଲଟିକୁ ବି ନେଇ ଆସିଲି। ତ ଆପଣମାନେ ଏ ପାର୍ସଲଟିକୁ ଦେଖିବା ପାଇଁ ଚାହୁଁଛନ୍ତି କି କ'ଣ ଅଛି କ'ଣ ନାହିଁ ଏଥିରେ? ଆଉ ବହୁତ ସୁନ୍ଦର ଗିଫ୍ଟରେ ମୋ ସାଙ୍ଗ ଦେଇଛି। ତ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟରେ ଆପଣମାନେ ଦେଖିପାରିବେ। ଏଠି ଶାଗ ହେଉଛି, ତାକୁ କ'ଣ କରୁଥିଲ? ହେଁ?
ଶାଗ ଧୁଉଁଛେ, ତୁ ଯା।
ଶାଗ ଧୁଉଁଛୁ? ମୁଁ ପଳେଇମି, ମୁଁ ପଳେଇମି। ଜେଜେମା, କହନି ଗୋଟେ କିଛି।
କିଏ କହିବୁ?
ମୋତେ ଗାଳି ଦେନି।
ହଁ, ତୁ ଯା ଏବେ।
କିଏ ଯା ଏବେ? ଜେଜେମା ଲୋ। ହଁ, ଜେଜେମା।
No, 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 no.
ଶାଗ ଧୋଇବ, ଶାଗ ଖଡ଼ିବ,
ଯୋଗାଡ଼ିବ।
ତାପରେ ଯୋଗାଡ଼ିବ। ତ ଖାଇସାରିଲା ପରେ ଯୋଗାଡ଼ିବ ନା?
ଯୁଗାଡ଼ିକି ଧୋଇକି ଖଡ଼ିବି।
ଆପଣମାନଙ୍କୁ ଏ ଶାଗ ଭଲ ଲାଗେ ନା? ଖାଲି ଫାଲତୁ। ଏ ଶାଗ ମୋତେ ଭଲ ଲାଗେ। ଆଗରୁ ଲାଗୁଥିଲା, ଭଲ ଲାଗୁନି ଏବେ। ଜେଜେ, ମୋତେ ଏବେ ଆଉ ଏ ଶାଗ ଖାଇତେ ଭଲ ଲାଗୁନି।
ବୁଢ଼ୀ।
ଏ ଶାଗ ଖାଇଲେ କ'ଣ ହବ ଟିକେ କହିଦେନି।
ଶାଗ ଖାଇଲେ ଭିଟାମିନ୍ ହବ।
କି ହବ?
ଭିଟାମିନ୍ ହବ।
ଭିଟାମିନ୍ ହବ। ଆଉ ଏଇ ଶାଗ ଖାଇଲେ ଆଉ କ'ଣ ହବ?
ରକ୍ତ ହବ।
ରକ୍ତ ହବ। ଆଉ?
ଆ ତୁ ଯା, ମୁଁ ଆଉ କହିପାରିବିନି।
ପୁଣି କହୁନାହିଁ।
ଏଇ, ତୁ ଯିବୁ ନା ପିଟି ବାହାରେ ଉଠିକି।
ଜେଜେ ଲୋ।
No, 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 no.
ପ୍ରକୃତ କଥାଟା କହ, ଶାଗଟା ଖାଇଲେ କ'ଣ ହବ? ଶାଗ ଖାଇଲେ ଆଖିକି ଦୁଶିବ, ସେଇ କଥାଟା କହୁନୁ।
ହୁଁ, ତୁ ଯା।
ସଜନା ଶାଗ ଖାଇଲେ ଆଖିକି ଦୁଶିବ।
ତତେ ସେ ପାଟି କରୁଛି, ତୁ ଏବେ ଯାଆନି।
ମୁଁ ଯାଉଛି ଏବେ।
ପାଟି କରନା, ମୁଁ ଏଠି ଧୁଇ ଦେଇକି ଶାଗ।
ତୁ ମୋ ଉପରେ ରାଗୁଛୁ କାହିଁକି ଜେଜେମା ଲୋ?
ବାଳ।
ଜେଜେମା, ଏଇ ଜେଜେମା, ଉଇ ଉଇ।
ଏ କାହିଁକି ନେଇକି ପୁଣି ପକଉ।
ଦେଖନ୍ତୁ, ମାନେ ଟାଇମ୍ ନଥିଲା ବୋଲିକି ଏଇ ପାର୍ସଲଟା ମୁଁ ଦେଖେଇ ପାରିନଥିଲି। ଆଉ ଦେଖନ୍ତୁ, ଏଇ ପାର୍ସଲଟା ଆସିଛି। ଆଉ ଦେଖିବା ଆସନ୍ତୁ, ଏଇ ପାର୍ସଲଟାରେ କ'ଣ ଅଛି। ଦେଖନ୍ତୁ, ଦେଖାଯାଉଛି ନା ମୋ ମୁହଁ? ଆଉ ଟିକେ ଦେଖୁନୁ।
କାହିଁକି?
ଆଉ ଦେଖନ୍ତୁ, ଏଇ ଡ୍ରେସଟା ଆସିଛି କେମିତି, ଆଉ ଦେଖିବା ଆମେ ଖୋଲିକି। ୱାଓ, ବହୁତ ସୁନ୍ଦର ହେଇଛି ନା ମୋ? ବଢ଼ିଆ ହେଇଛି ନା?
ହଁ।
ଦେଖନ୍ତୁ, କେତେ ସୁନ୍ଦର ହେଇଛି ଡ୍ରେସଟି। ଆଉ କେମିତି ଲାଗୁଛି ମୋ ଡ୍ରେସଟା ଟିକେ କମେଣ୍ଟରେ କହିବେ। ଏଇଟା ଗୋଟେ ନୁହେଁ, ଆହୁରି ଗୋଟେ ବି ଅଛି।
ଦେଖନ୍ତୁ, ଆହୁରି ଗୋଟେ ବି ମଧ୍ୟ ଏଇ ମାନେ 2 ଦିନ ହେଲାଣି ମୋତେ ଟାଇମ୍ ହେଉନଥିଲା ବୋଲିକି ମୁଁ ଖୋଲି ପାରୁନଥିଲି। ତ ସେଥିପାଇଁ ଏବେ ଭାବିଲି ଯାଉଛି ଟିକେ ମାନେ ଖୋଲିକି ଡ୍ରେସଟା ଦେଖିବି କେମିତି ଆସିଛି କ'ଣ। ତ ଦେଖନ୍ତୁ, ମାନେ ଏମିତି ମୋର ତିନୋଟି କଲର୍ ହେଇଗଲା। ଏଇଟା ହେଉଛି ବ୍ଲୁ, ଏଇଟା ଆମର ଯେଉଁ ଗ୍ରେ, ଏଇଟା ହେଲା ଗ୍ରେ, ଆଉ ଗୋଟେ ପିଙ୍କଟା ଅଛି, ଆପଣମାନେ ଦେଖିବେ। ତ ଏମିତି ମୋର ତିନୋଟି ଡ୍ରେସ୍ ହେଇଗଲା। କେମିତି କାହାକୁ ଭଲ ଲାଗୁଛି ମୋତେ ଟିକେ କମେଣ୍ଟ କରିକି କହିବେ। ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ତ ଦେଖନ୍ତୁ, ଏଇ ଯେଉଁ ପିଙ୍କଟା ଯେଉଁ କହୁଥିଲି ଆପଣମାନଙ୍କୁ, ଏଇ ପିଙ୍କଟା ତ ସବୁ କଲର୍ ଠାରୁ ମାନେ ଏଇ କଲର୍ଟା ପ୍ରାୟ ବୋଧେ ମାନେ ଗ୍ଲେଜିଂ କରୁଛି। ଦେଖନ୍ତୁ, ମାନେ ଏଇଟା ମୁଁ ମାରି ଦେଇଛି। ଏଇଟା ଫାଷ୍ଟ ମୋତେ ମାନେ ଜଣେ ଦେଇଥିଲା, ତ ତା ନାଁ କହିବିନି। ସେ ମୋତେ ଗିଫ୍ଟ ଦେଇଥିଲା, ବହୁତ ଖୁସି ହେଇଥିଲି ମୁଁ। ମୋ ନିଜର ସିଏ ଆଉ ମୋ ମାନେ ମୋ ପ୍ରିୟର, ଆଉ ସିଏ ମୋତେ ଏଇଟା ଦେଇଥିଲା। ତ ତାକୁ ମାନେ ବହୁତ ମାନେ ମୁଁ ଜାଣିନଥିଲି ସେ ମୋତେ ଏଇ ଡ୍ରେସଟା ଦେବ ବୋଲି। ଆଉ ତ ମୁଁ ଫାଷ୍ଟ ଯେତେବେଳେ ଦେଖିଲି ମାନେ ଡ୍ରେସଟା ଆସିଛି, ବହୁତ ଖୁସି ହେଇଥିଲି। ଏଇଟା ମୋତେ ସେ ଜୀବନର ବୋଧେ ଫାଷ୍ଟ ଗିଫ୍ଟ ବୋଧେ ମୋତେ ସେ ଦେଇଛି। ଏତେ ଦିନ ପରେ ମୋତେ ଫାଷ୍ଟ ଗିଫ୍ଟ ଦେଇଛି ଏଇଟା। ଆଉ ତାପରେ ସେଇଟାକୁ ବେସ୍ କରିକି ଏଇ ଦୁଇଟାକୁ ବି ଅର୍ଡ଼ର କରିଥିଲି। ଆଉ ଦେଖନ୍ତୁ, ଆଉ କେଉଁ ଏଇଟା ଦେଖନ୍ତୁ, ଏଇଟା ଆଉ ଜଣଙ୍କର ପସନ୍ଦ, ଆଉ ଏଇଟା ଆଉ ଜଣେ ଦେଇଛି। ଆଉ ଏଇଟା କିନ୍ତୁ ମୋ ପସନ୍ଦ, ଏଇଟା କିନ୍ତୁ ମୋ ପସନ୍ଦ। ଦେଖନ୍ତୁ, ଏଇଟା ଏଇ ଗ୍ରେଟା ମୋ ପସନ୍ଦ। ଏଇଟା ଯିଏ ମୋତେ ଫାଷ୍ଟ ଦେଇଥିଲା ଗିଫ୍ଟ, ସେ ଏଇଟା ହେଉଛି ତା ପସନ୍ଦ, ଆଉ ଏଇଟା ମୋ ସାଙ୍ଗ ପସନ୍ଦ। ଏଇଟା ଏଇ ତିନିଟା ଡ୍ରେସ୍। ଆଉ ହେଉଛି ମାନେ ହୁଏତ ଗୋଟିଏ ଜାଗାରେ ଦୁଇଟା ଡ୍ରେସ୍ ଆସିଛି। ତ ଦୁଇଟା ଡ୍ରେସ୍ ଆସିବାର କାରଣ ହେଉଛି ମାନେ ମୋର ଗୋଟେ ପସନ୍ଦ ଥିଲା, ମୋ ସାଙ୍ଗର ଗୋଟେ ପସନ୍ଦ ଥିଲା। ତ ସେଥିପାଇଁ ଆମେ ହେଉଛୁ ମାନେ ଗୋଟେ ତା ପସନ୍ଦ ମୋ ପସନ୍ଦକୁ ମାନେ ଦୁଇ ଜଣ ମାନେ ବେଶୀ ପଡ଼ୁଛି ଗୋଟିଏ ଡ୍ରେସ୍ ପ୍ରତି, ସେଥିପାଇଁ ଆମେ ଦୁଇଟା ଡ୍ରେସ୍ ଅର୍ଡ଼ର କଲୁ, ମାନେ କମ୍ ବି ପଡ଼ିଲା। ତ ଯାହା ବି ହଉ, ଆପଣମାନଙ୍କୁ ଭଲ ଲାଗିଥିବ। ଆଉ କେଉଁ କଲର୍ଟା ଭଲ ଲାଗିଥିବ ନିହାତି କମେଣ୍ଟରେ କହିବେ। ଆଉ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ 1Kରେ ମୋତେ ମାନେ ନେଇ ପହଞ୍ଚେଇ ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ରହିଥାଉ ସବୁବେଳେ, ଏତିକି କହୁଛି। ଜୟ ଜଗନ୍ନାଥ। ଆପଣମାନଙ୍କ ଭଲ ପାଇବା ସବୁବେଳେ ରହିଥାଉ, ଏତିକି କହୁଛି। ଜୟ ଜଗନ୍ନାଥ।
ଆଉ ଥରେ କୁହ।
ଏତିକି କହୁଛି।